ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବି କଢ଼ାଇ ପନିର। ଦେଖନ୍ତୁ, ଏଇ କଢ଼ାଇ ପନିରର ଟେକ୍ସଚର ବହୁତ କ୍ରିମି କ୍ରିମି ହେଇଛି। ଆପଣ ବି ଏଇଭଳି ପନିର ଘରେ ବନେଇ ପାରିବେ ଅତି ସହଜରେ। ଚାଲନ୍ତୁ ଏ ରେସିପିଟିକୁ ଷ୍ଟାର୍ଟ କରିବା। ଏହି କଢ଼ାଇ ପନିରକୁ ଅଧିକା ଟେଷ୍ଟି କରିବା ପାଇଁ ଗୋଟେ ମସଲା ଗୁଣ୍ଡ ପ୍ରିପେୟାର କରିବା। ପ୍ରଥମେ ଧଣିଆ, ଜିରା, ପାନମଧୁରୀ, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଶୁଖିଲା ଲଙ୍କା ଦେଇ ଏ ମସଲାଟିକୁ ଭଲ ଭାବେ ଫ୍ରାଏ କରିନେବା। ଏଥିରୁ ଯେବେ ଗୋଟେ ସ୍ମେଲ୍ ଆସିବ, ଜାଣିବେ ଯେ ଆମର ମସଲାଟି ପ୍ରସ୍ତୁତ ହେଇଯାଇଛି। ଏହା ଥଣ୍ଡା ହେଇସାରିଲା ପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ମୁଁ ସେମ୍ କଢ଼େଇ ନେଇଗଲି, ଏହାର ମସଲା ପ୍ରସ୍ତୁତ କରିନେବା। ଚାଲନ୍ତୁ, ପ୍ରଥମେ କଢ଼େଇରେ ତେଲ ଦେଇଦେବେ। ତେଲ ଭଲ ଭାବେ ଗରମ ହେଲେ କଟା ପିଆଜ ଦେଇଦେବେ। ଏହି ପିଆଜକୁ ମୁଁ ଏଠି ବଡ଼ ବଡ଼ କରି କାଟି ନେଇଛି। ଏଇଭଳି ତାକୁ ଥରେ ଦୁଇଥର ଏମିତି ଗୋଳେଇ ନେଲା ପରେ ଏଥିରେ ଏବେ ଆମେ ରସୁଣ ଦେଇଦେବା, ଅଦା ଦେଇଦେବା, କଟା ଟମାଟରକୁ ବି ଦେଇଦେବା, କଞ୍ଚା ଲଙ୍କା, ଆଲମଣ୍ଡ ଦେଇଦେବା। ମୁଁ ଏଠି ଆଲମଣ୍ଡ ନେଇଛି, ଆପଣ କାଜୁ ବି ଦେଇପାରିବେ। ଅଳ୍ପ ଲୁଣ ଦେଇ ଏହି ମସଲାଟାକୁ ଫ୍ରାଏ କରିନେବା। ଟମାଟରଟି ମେଲ୍ଟ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବେ। ଯେବେ ଦେଖିବେ ଟମାଟରଟି ମେଲ୍ଟ ହେଇଯାଇଛି, ତାମାନେ ଆମର ମସଲାଟି ରେଡ଼ି ହେଇଯାଇଛି। ଏହା ଥଣ୍ଡା ହେଲା ପରେ ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଏଠି ମୁଁ ଯେଉଁ ମସଲା ଗୁଣ୍ଡ ପାଇଁ ସବୁ ମସଲା ଭାଜିଥିଲି, ଇଏ ଭଲ ଭାବେ ଥଣ୍ଡା ହେଇଯାଇଛି, ଏହାର ଗୁଣ୍ଡ ପ୍ରସ୍ତୁତ କରିନେବା। ଏଠି ଏବେ ଗୋଟେ କଢ଼େଇରେ ତେଲ ଦେଇଦେବା। ତେଲ ଭଲ ଗରମ ହେଲେ ଏଥିରେ ପିଆଜ ଦେଇଦେବା। ଏଇ ପିଆଜକୁ ସ୍କୋୟାର ସ୍କୋୟାର କରି କାଟିବେ। ଏହାକୁ ଟିକେ ଫ୍ରାଏ କରିନେବା। ଏବେ ଏଥିରେ ଆମେ କ୍ୟାପ୍ସିକମ୍ ଦେଇଦେବା। ଏ କ୍ୟାପ୍ସିକମ୍କୁ ବି ସ୍କୋୟାର କରି କାଟିବେ। ତାକୁ ଟିକେ ଫ୍ରାଏ କରିନେଲା ପରେ ଏବେ ଏହାକୁ ବେଶୀ ଫ୍ରାଏ କରିବେନି, ହାଲକା ଫ୍ରାଏ କରିବେ, କ୍ରଞ୍ଚି ରହିବ ଯେପରି। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେ ସେମ୍ କଢ଼େଇରେ ଆଉ ଟିକେ ତେଲ ଦେଇଦେବେ, ସେଥିରେ ପନିର ଫ୍ରାଏ କରି ନେଇଯିବା। ଏଠି ମୁଁ 400 ଗ୍ରାମ ପନିର ବ୍ୟବହାର କରିଛି। ଏହାକୁ ବି ଫ୍ରାଏ କରି ପ୍ଲେଟ୍କୁ କାଢ଼ି ନେବା। ଏବେ କଢ଼େଇରେ ତେଲ ଦେଇଦେବେ। ଏଥିରେ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେବେ, ଯାହାଦ୍ୱାରା କଲର୍ ଭଲ ଆସିବ ଗ୍ରେଭିର। ଏଥିରେ ଆମେ ଯେଉଁ ବାଟି ରଖିଥିଲେ ମସଲାର ପେଷ୍ଟ, ତାକୁ ଦେଇଦେବା। ଦେଲା ପରେ ତାକୁ ଏମିତି ଗୋଳେଇ ନେବା। ଏହି ମସଲାର ପେଷ୍ଟ ଦେଇସାରିଲା ପରେ ଯେବେ ଗୋଳେଇବେ ନା, ଏହାକୁ ଘୋଡ଼େଇକି ଗୋଳେଇବେ, କାହିଁକିନା ଏ ମସଲାଟି ବହୁତ ଛିଟକି ଥାଏ। ଏବେ ଆମେ ଏଥିରେ ଗୁଣ୍ଡ ମସଲା ଦେଇଦେବା। ହଳଦୀ ଗୁଣ୍ଡ, ଲୁଣ, ଟିକେ ଗରମ ମସଲାର ଗୁଣ୍ଡ ଦେଇଦେଲି। ଏହାକୁ ଗୋଳେଇ ନେବା। ଦେଖନ୍ତୁ, ଏହି ମସଲାକୁ ମୁଁ 10 ମିନିଟ୍ ହେଲା ଫ୍ରାଏ କରିସାରିଛି। ଏଥିରେ ଏବେ ଆମେ ଯେଉଁ ଗୁଣ୍ଡ ମସଲା କରି ନେଇଥିଲେ ତାକୁ ଦେଇଦେବା। ଦେଲା ପରେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଏଥିରେ ଏବେ ଆମେ କସୁରୀ ମେଥି ଦେଇଦେବା। ଦେଲା ପରେ ଆକୁ ବି ଟିକେ ଭଲ ଭାବେ ଫ୍ରାଏ କରିନେବା। ଏବେ ଆମର ମସଲାଟି ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ଏଥିରେ ଏବେ ଆମେ ଫ୍ରାଏ କରି ରଖିଥିବା କ୍ୟାପ୍ସିକମ୍, ପିଆଜ ଆଉ ପନିର ଦେଇଦେବା। ଏଠି ଅଳ୍ପ ପାଣି ଦେଇ ଏହି ପନିରକୁ ମସଲା ସହିତ ଭଲ ଭାବେ ମିକ୍ସ କରିନେବେ। ଏଠି ଏବେ ଦେଖନ୍ତୁ, ପନିରଟି ମସଲା ସହିତ ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ମୁଁ ଆବଶ୍ୟକତା ଅନୁସାରେ ପାଣି ଦେଇଦେଲି। ଆପଣ ଯଦି ଡ୍ରାଏ ପସନ୍ଦ ତ ଡ୍ରାଏ ବି ନେଇପାରିବେ। ଦେଲା ପରେ ଏହାକୁ ଭଲ ଭାବେ ମୁଁ ଫୁଟେଇ ନେବି। ଏଇଭଳି ପ୍ରୋସେସ୍ରେ କରିବା ଦ୍ୱାରା କଢ଼ାଇ ପନିର ଗ୍ରେଭିଟି ବହୁତ କ୍ରିମି କ୍ରିମି ହେଇଛି। ଆପଣ ବି ଏଇଭଳିଆ ବନାନ୍ତୁ। ଏବେ ଇଏ ଆମର ରେଡ଼ି ହେଇଯାଇଛି। ଲାଷ୍ଟକୁ କଟା ଧନିଆ ପତ୍ର ଦେଇ ଏଇଭଳି ଘୋଳେଇ ନେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଥଣ୍ଡା ହେଲା ପରେ ଏହାକୁ ସର୍ଭ କରିବା। ଏହି କଢ଼ାଇ ପନିର ସହିତ ନାନ୍ର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ବି ନିଶ୍ଚିନ୍ତ ବନାନ୍ତୁ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।